ଖରା ଯେତିକି ବଢୁଛି, ପାଣିର ସମସ୍ୟା ସେତିକି ଉତ୍କଟ ହେଉଛି। ଏ ସମସ୍ୟା ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନାକିଚୁଆଁ ଗ୍ରାମରେ। ଗ୍ରାମରେ ଯଦି ବା ଗୋଟେ ନଳକୂପ ରହିଛି, ସେଥିରୁ ଗୋଳିଆ ପାଣି ବାହାରୁଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଗୋଳିଆ ପାଣି ପିଇ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, କେଉଁ ଭଳି ପାଣିର ଅବସ୍ଥା ଦେଖନ୍ତୁ। ଏ ହେଉଛି ସକାଳେ ଧରାଯାଇଥିବା ଟ୍ୟୁବୱେଲର ପାଣି। ପାଣିରେ ପୁରା ସମ୍ପୂର୍ଣ୍ଣ ନାଲି ହେଇସାରିଛି ଏବଂ ତା ଭିତରେ ମଧ୍ୟ ମାନେ ମଇଳା ମଇଳା ସବୁ ବାହାରୁଛି। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କାରଣ ସେମାନେ ଆଜି ସକାଳେ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ ଏବଂ ପାଣି ଯେତେ ପର୍ଯ୍ୟନ୍ତ ତାଙ୍କ ସମସ୍ୟା ସମାଧାନ ନ ହୋଇ ସେତେ ପର୍ଯ୍ୟନ୍ତ ସେମାନେ ତାଲା ପକାଇ ରଖିବେ ବୋଲି ଯାହା ସୂଚନା ଦେଉଥିଲେ। ତେବେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦେଖୁଥିଲେ ପଞ୍ଚାୟତ ତାଲା ପକାଇଛନ୍ତି ପାଣି ସମସ୍ୟା ନେଇ। କଣ ସମସ୍ୟା ଆଜ୍ଞା?
ଆଜ୍ଞା ନମସ୍କାର, ମୁଁ ସମାଜସେବୀ ନିୟତି ବାରିକ। ସାର୍, ପାଣି ପାଇଁ ବାରମ୍ବାର ଆମେ ବିଡ଼ିଓ ପାଖକୁ ଯାଉଛୁ ସାର୍, ସରପଞ୍ଚକୁ କହୁଛୁ ସାର୍, ସମସ୍ୟା କହୁଛୁ। ଯଦି ଆମେ ଆମର କିଛି ଦରକାର ନାହିଁ, ଆମର ବିଶୁଦ୍ଧ ପାଣି ଦରକାର ସାର୍। ଏଠି ଡେଲିଭରି ମାନେ ସବୁ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଜଣ୍ଡିସ୍ ହେଉଛି, ମାନେ ତାଙ୍କୁ ଝାଡ଼ା ବାନ୍ତି ଜୁଟୁଛି। ତାପରେ ସାର୍, ଆମେ ପାଣି ପାଇଁ ଯଦି ଅସୁବିଧାର ସମ୍ମୁଖୀନ ହେଲୁ ସାର୍, ଆମର ପାଣି ପାଇଁ ଯଦି ଜୀବନ ଗଲା, ତାହେଲେ ସାର୍ ସରକାର କ'ଣ ପାଇଁ ଆମକୁ ପାଣି ଦେଇଛନ୍ତି?
ଗାଁରେ କେତେ ଲୋକ ବସବାସ କରନ୍ତି ଆଜ୍ଞା?
ଏ ଗାଁରେ ପ୍ରାୟ 300 ଲୋକ ବସବାସ କରନ୍ତି।
ଟ୍ୟୁବୱେଲ କେତେ ରହିଛି? ବସୁଧା ଯୋଜନା କେତେ ଅଛି?
ଟ୍ୟୁବୱେଲ, ହଁ।
କେତେଟି ଟ୍ୟୁବୱେଲ ଅଛି ଗାଁରେ?
ଟ୍ୟୁବୱେଲ ସାର୍, ଜମାରୁ ତିନି ଚାରିଟା ଟ୍ୟୁବୱେଲ ଅଛି।
ପାଣି ବାହାରୁଛି କି ନାହିଁ?
ନା, ପାଣି ସାର୍ ବାହାରୁନି। ପାଣି ସାର୍ ବାହାରୁଛି ସାର୍, ପାଣି ଦେଖୁନାହାନ୍ତି ସାର୍, ପାଣି ଆପଣ ଦେଖନ୍ତୁ ସାର୍, ପାଣିର ମାନେ ଅବସ୍ଥା କେମିତି ସାର୍ ଦେଖନ୍ତୁ।
ପାଖାପାଖି 400 ଲୋକ ବସବାସ କରୁଛନ୍ତି, କିନ୍ତୁ ଯୋଉ ଚାରୋଟି ନଳକୂପ ରହିଛି, ସେ ନଳକୂପର ପାଣି ହେଉଛି ଏଇଭଳି ଅବସ୍ଥା। ଆଜ୍ଞା, କଣ କହିବେ?
ଏ ପାଣି ସମସ୍ୟା କହୁଛି ତ ଆଜ୍ଞା।
କଣ ସମସ୍ୟା?
ଦେଖୁଛନ୍ତି ତ ପାଣିର ଅବସ୍ଥା କେମିତି। ଆମ ମାନଙ୍କର ଅବସ୍ଥା ଯାହା ତ ପାଣି ଅବସ୍ଥା ଆହୁରି ଖରାପ। ତେଣୁକରି ଆମେ କେମିତି ବଞ୍ଚିବୁ? ଆପଣ ମାନେ ସାର୍ ସମାଧାନ କରନ୍ତୁ।
ଦେଖନ୍ତୁ, ଏବେ ତ ଖରାଦିନ ଆମକୁ ଆରମ୍ଭ ହେଲା, ପୁଣି 4 ମାସ ଖରାଦିନ ସମୟ ରହିଛି, ଏ ପାଣି କେମିତି ନେଇ ଚଳିବେ ଆଜ୍ଞା?
ସେଇ ଆମେ ମିଡିଆକୁ ଡାକୁଛୁ, ମିଡିଆ ବାଲା ଆମର ସମାଧାନ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଯାଇକି ବସିବୁ।
ନିଶ୍ଚିତ ଭାବରେ ଯେଉଁ କହିବା କଥା କି ଯେଉଁ ପାଣି ସମସ୍ୟା ନେଇକି ଯଦି ଏବେ ଖରାଦିନ ଆରମ୍ଭ ହେଲା, ଆହୁରି 4 ମାସ ରହିଛି, ଖରାଦିନ ସମୟ ରହିଛି, କିଭଳି ଭାବରେ ସେ ଯୋଉ ପାଣି ପିଇବେ, ଯୋଉ ପାଣି ପିଇକି ସେମାନେ ବିଭିନ୍ନ ପ୍ରକାର ରୋଗର ସମସ୍ୟା ହଉଛନ୍ତି। ତେବେ ସେମାନେ ଯଦି ବିଡିଓଙ୍କ ପାଖକୁ ଯାଉଛନ୍ତି ଏବଂ RWSS ଅଧିକାରୀଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେମାନଙ୍କ ପାଖରୁ କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଆଜ୍ଞା, କଣ କହିବେ ଆଜ୍ଞା?
କହିବା ମାନେ ଏଇ ଯୋଉ ଆମର ଗରମ ଦିନରେ ଯୋଉ ବର୍ତ୍ତମାନ ଗରମ ସିଜନ ଆସିଗଲା, ଏଇ ପାଣି ସମସ୍ୟା ଚାଲିଛି, ଏଇ ଯେ ଗୁଳିଆ ପାଣି ଏକା ମଣିଷ ପିଇପାରିବେ। ଆମେ ଚାହୁଁଛୁ ୟାକୁ ୱାଶ କରାଯାଉ, ବର୍ତ୍ତମାନ ଭଲ ମୋଟର ଗୋଟେ ପଡୁ, ବର୍ତ୍ତମାନ ଆମେ ଚାହୁଁଛୁ ସେୟା। ଆମର ସେପଟେ ଦେଖୁଛ ପାଣି କେମିତି ଶୁଖିକି ରହିଛି, ସେପଟେ ପାଣି ଆସୁନି, ସେ ସମସ୍ୟାକୁ ଏ ଟ୍ୟୁବୱେଲ ସମସ୍ୟା ଆମ ପ୍ରୋବ୍ଲେମ। ଆମ ନାକିଚୁଆକୁ ଟୋଟାଲି ପାଣି ଆସୁନି। ଏଠି ବଡ଼ ବଡ଼ ନେତା ଅଛନ୍ତି, ତାଙ୍କ ଘରେ ଦି ଦିଟା ମୋଟର ଟ୍ୟୁବୱେଲ ବସେଇଛନ୍ତି, କିନ୍ତୁ ଆମର ଏମାନଙ୍କ ପାଇଁ 500 ଲୋକ ଏ ଗାଁରେ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଟ୍ୟୁବୱେଲ ନାହିଁ, ପାଣି ନାହିଁ। କିନ୍ତୁ ଯିଏ ଏଠି ରାଜନୀତି କରୁଛି ତା ଘରେ ଦି ଦିଟା ଟ୍ୟୁବୱେଲ ବସେଇକି ରଖୁଛନ୍ତି।
ନିଶ୍ଚିତ ଭାବରେ ଆଜି ସକାଳେ ଯେତେବେଳେ ଗ୍ରାମବାସୀ ପଞ୍ଚାୟତ ଅଫିସରେ ତାଲା ପକେଇଥିଲେ, ସରପଞ୍ଚ ମହୋଦୟ ଆସିଥିଲେ, ଲୋକଙ୍କୁ ବୁଝାସୁଝା କରିବା ବଦଳରେ ତାଙ୍କୁ ନାଲି ଆଖି ଦେଖାଇଥିଲେ। ତେଣୁ ସେମାନେ ବି ବିରୋଧ କରୁଛନ୍ତି, ଯଦି ପାଣି ସମସ୍ୟା ଏବେଠୁ ଆରମ୍ଭ ହେଲାଣି, ପୁଣି 6 ମାସ ସମୟ ରହିଛି, ତେବେ ଯଦି ସମସ୍ୟା କରିବା ପରିବର୍ତ୍ତେ ଯଦି ଆମକୁ ନାଲି ଆଖି ଦେଖାଯାଏ, ତେବେ ଆମେ କିଭଳି ଭାବରେ 4 ମାସ ସମସ୍ୟା ଏଇ ଯୋଉ ପାଣି ସମସ୍ୟା ସମାଧାନ କରିବୁ? ଆଜ୍ଞା, କଣ କହିବେ?
ଆମର ଦାବି ହେଲା କି ଆମେ ନାକିଚୁଆଁ ପାଇଁ ଗୋଟେ ପର୍ସନାଲ ପାଣି ଟାଙ୍କି ଆମର ଦରକାର। ଯେହେତୁ ନଳକୂପ ପାଣି ବି ଆମର ଆଜି ସୁଦ୍ଧା ପରିଷ୍କାର ହବା ଦରକାର, ନଚେତ ଆମେ ଜେଇ ସାରଙ୍କୁ ବି ଛାଡ଼ିବୁ ନାହିଁ କି ସରପଞ୍ଚ ସାରଙ୍କୁ ବି ଛାଡ଼ିବୁ ନାହିଁ। ସିଏ ଆମକୁ ଦାବି ଆମକୁ ବୁଝାଇବା ବଦଳରେ ଆସିକି ଆମ ଉପରେ ଚଢଉ ଦେଖୁଛନ୍ତି ସରପଞ୍ଚ ସାର୍ ହେଇକି।
ଦେଖନ୍ତୁ, ଏଇ ଯୋଉ ମୁଁ ଦେଖୁଥିଲି, ପାଣି ଦେଖୁଥିଲି, ଘଣ୍ଟେରୁ ଅଧିକ ସମୟ ରହିଲେ ନାଲି ହେଇଯାଉଛି, ଜମି ଯାଉଛି।
ଆଜ୍ଞା, ସେଇଟା ସତ। ଆମେ ଯଦି ଏବେ ନେଇ ଯାଉଛେ, ଏବେ ପାଣି ରଖିବା, ଗୋଟେ ଘଣ୍ଟା ହେଲା ପରେ ସେ ପାଣିର ରଙ୍ଗ ପୁରା ଚେଞ୍ଜ ହେଇଯାଉଛି। ସେ ପାଇଁ ଆମେ ଦେହ ଖରାପ ହଉଛି, ହସ୍ପିଟାଲରେ ଯାଇକି ବି ଆମେ ଭର୍ତ୍ତି ହଉଛେ। ଆମକୁ ସେଇ ଖର୍ଚ୍ଚ ବି ଆମକୁ କଣ, ଆମକୁ ସରକାର କଣ ପାଇଁ ରଖିଛେ ଆମେ? ଆପଣ ଯଦି କିଛି ନ ବୁଝିବେ ସରକାର ହେଇକି, ଆମ ଉପରେ ଆହୁରି ଚଢଉ ଦେଖିବେ, ସେଇ ପାଣି ଆମେ ପିଇକି ବଞ୍ଚି ପାରିବା?
ନିଶ୍ଚିତ ଭାବରେ ସେମାନେ କହିବା କଥା, ଯେଉଁ ପାଣି ନାଲି ଗୋଟେ ଘଣ୍ଟା ଭିତରେ ନାଲି ଯାଉଛି ଏବଂ ତା ଭିତରେ ମଇଳା ଜମି ଯାଉଛି, ସେ ପାଣି ପିଇକି କେଉଁ ଭଳି ସମସ୍ୟା ସେମାନେ ସମସ୍ୟାରେ ଭୋଗୁଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଗର ମଧ୍ୟ ପଡୁଛନ୍ତି। ତେବେ ସେମାନେ ଦାବି କରିଛନ୍ତି, ତୁରନ୍ତ ପାଣି ସମସ୍ୟା ସମାଧାନ ନହେଲେ ଯୋଉ ଗାଁକୁ ଯୋଉ ଆସିଛନ୍ତି, ଯୋଉ ସରପଞ୍ଚ ଆସିଛନ୍ତି କି ଏବଂ ଯୋଉ RWSS ଅଧିକାରୀ ଆସିଛନ୍ତି, ତାଙ୍କୁ ଅଟକ ରଖିବେ। ଯେପର୍ଯ୍ୟନ୍ତ ତାଙ୍କର ସମସ୍ୟା ସମାଧାନ ନ ହେଇଛି, ସେତେ ପର୍ଯ୍ୟନ୍ତ ଏ ଗାଁର ସମସ୍ୟା ନ ସମାଧାନ ନ ହେବା ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ସେ ଅଧିକାରୀମାନଙ୍କୁ ଅଟକ ରଖିବେ।